Hello my dear students, Adarsha coaching ତ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1ର 3 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ତାହେଲେ 3 ନମ୍ବରରୁ ଆରମ୍ଭ କରିକି 11 ନମ୍ବର ପର୍ଯ୍ୟନ୍ତ ମୁଁ 1 ନମ୍ବର, 2 ନମ୍ବର ତୁମର କରିଦେଇଛି। ତାହେଲେ ଏଇଠି ତୁମେ 3 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଦେଖିବ। ଦୁଃଖର କଥା, ୟା ପୂର୍ବ ଭିଡ଼ିଓ 50 ଭ୍ୟୁ ଆସିଲାନି। ତଥାପି ସେଥିରେ ମୁଁ ପ୍ରଥମ ଅଧ୍ୟାୟ ଯେଉଁଟା ତୁମର ସେଟ୍, କିଛି ଇଣ୍ଟ୍ରୋଡକ୍ସନ୍ ବାକି ଥିଲା ସେଟ୍ ଥିଓରି ବିଷୟରେ, ୟୁନିୟନ୍, ଇଣ୍ଟରସେକ୍ସନ୍ ଯେଉଁଟା ଛେଦକ ଓ ସଂଯୋଗ, ସେଗୁଡ଼ା ବୁଝେଇବା ସଙ୍ଗେ ସଙ୍ଗେ 1 ଆଉ 2 ନମ୍ବର କରିଦେଇଛି। ଯେଉଁମାନେ ବି ଆମର ସେ ଭିଡ଼ିଓଟିକୁ ଦେଖିନ, ଜଷ୍ଟ ୟା ପୂର୍ବ ଭିଡ଼ିଓ ଭାଗ 4, ତାହେଲେ ତାକୁ ଆଗେ ଦେଖିଦିଅ, ତାପରେ ଆମର ଏଇ ଭିଡ଼ିଓଟିକୁ ତୁମେ ନିଶ୍ଚୟ ଦେଖିବ। ତାହେଲେ ଦେଖ ପିଲାମାନେ, ମୁଁ 3 ନମ୍ବର କରିଦେଉଛି। 3 ନମ୍ବର କହୁଛି ନିମ୍ନ ସେଟ୍ ଗୁଡ଼ିକ ତାଲିକା ପଦ୍ଧତି। ତାହେଲେ ତାଲିକା ପଦ୍ଧତି, ଏଇ ତାଲିକା ପଦ୍ଧତି କ'ଣ ନା, ତାଲିକା ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରିକି ଆମେ ଲେଖିବା। ଇଏ ସୂତ୍ର ମାଧ୍ୟମରେ ଦେଇଛି। ଏକ୍ସ, ଏଇ ଚିହ୍ନଟାକୁ କହନ୍ତି such that x belongs to N O 1 less than x less than 10। ଏଇଟା ତୁମର 3 ନମ୍ବର ଆଇର ପ୍ରଶ୍ନ ଅଛି। X such that x belongs to N, N ହେଉଛି ଗଣନ ସଂଖ୍ୟା, କ୍ୟାପିଟାଲ ଏନ୍। ତାହେଲେ ଏକ୍ସ ଏମିତିଆ ସଂଖ୍ୟା ଯେ 1ରୁ ବଡ଼, 10ରୁ ସାନ, 1ରୁ ବଡ଼, 10ରୁ ସାନ। ତାହେଲେ 1ରୁ ବଡ଼ ମାନେ 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 7 ହେବ, 8 ହେବ, 9 ହେବ, 10ରୁ ସାନ 9 ପର୍ଯ୍ୟନ୍ତ। ଏବେ 2 ନମ୍ବର, 3 ନମ୍ବର 2 I. ଏଠି 2 n such that, 2 n ତାମାନେ 2 ଗୁଣନ ଏନ୍, 2 ଏନ୍, ଏନ୍ ତ କ୍ୟାପିଟାଲ ଏନ୍ ମାନେ ଗଣନ ସଂଖ୍ୟାରୁ ଆସିଛି ଓ ଏନ୍ଟା କେମିତିଆ ଗଣନ ସଂଖ୍ୟା ନା less than equal to 4। N ହେଉଛି less than equal to 4। N 4 ସହିତ ସମାନ ହେଇପାରେ ବା 4 ଠାରୁ ସାନ ହେଇପାରେ। ତାହେଲେ 1ରୁ 4 ପର୍ଯ୍ୟନ୍ତ, 4 ସହିତ ସମାନ ମାନେ 4 ନେଇପାରିବ। ଏନ୍କୁ ଆଣିକି ବର୍ତ୍ତମାନ 2ରେ ଗୁଣିବ। ତାହେଲେ ଏନ୍ ଯଦି 1 ହୁଏ, କାରଣ 4ରୁ ସାନ ମାନେ 1 ହେଇପାରିବ। ଏନ୍ ଯଦି 1 ହୁଏ, 2 ଇଣ୍ଟୁ 1, 2 ଇଣ୍ଟୁ 1, 2 କେ 2, 2 ଦିନେ 4, 2 ତିନି 6, 2 6 8, 4 ପର୍ଯ୍ୟନ୍ତ ସର୍ବାଧିକ ନେଇପାରିବ, କାରଣ ଇକ୍ୱାଲ୍ ଟୁ 4 ଅଛି। ତାହେଲେ 2 I ମଧ୍ୟ ସରିଲା। ଏବେ 3 I ପ୍ରଶ୍ନ। 3 I ପ୍ରଶ୍ନରେ ତୁମେ କ'ଣ ଦେଖିବ? 3 ଆଇରେ ତୁମେ ଦେଖିବ ଅଛି କ୍ୱେଶ୍ଚନ୍, ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ହେଇଥିବ ଆଉ ମୌଳିକ ହେଇଥିବ, ସଂଖ୍ୟାଟି 2। ତାହେଲେ ଏତିକି ମାତ୍ର ଉତ୍ତର 3 I. I ବି କ'ଣ ଦେଇଛି ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗ ଟୁ ଏନ୍, ମାନେ ଏକ୍ସ ଗଣନ ସଂଖ୍ୟାରୁ ଆସିଥିବା ସବୁଗୁଡ଼ିକ ଯୁଗ୍ମ ସଂଖ୍ୟା, ଏକ୍ସ ଲେସ୍ ଦେନ୍ 10 କହିଛି। ଭଲ ଭାବରେ ପ୍ରଶ୍ନଟିଏ ଦେଖ। ଏଇଠି ମୁଁ ତୁମର 3 ନମ୍ବର ପ୍ରଶ୍ନ ପଢ଼ୁଛି, I V question, x such that x ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗ ଟୁ ଏନ୍ ଓ ଏକ୍ସ ଲେସ୍ ଦେନ୍ 10, 10ରୁ ସାନ, ଲେସ୍ ଦେନ୍ 10 ମାନେ 2 ହେବ, 4 ହେବ, 6 ହେବ, 8 ହେବ, 10 ତ ହେବନି, 10ରୁ ସାନ। ତାହେଲେ ଆଇଭିର ଉତ୍ତର ହେଇଗଲା। ଏବେ ଭି କ୍ୱେଶ୍ଚନ୍ର ଉତ୍ତର ମୁଁ କହୁଛି। ଭି କହିଛି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ହେଇଥିବ, -5ରୁ ବଡ଼, -5ରୁ ବଡ଼ ମାନେ -4, -3, -2, -1, 0। ତାପରେ 4ରୁ ସାନ, 4ରୁ ସାନ ମାନେ 0 ପରେ 1 ଆସିବ, 2 ଆସିବ, 3 ପର୍ଯ୍ୟନ୍ତ। ତାହେଲେ ଭିର ଉତ୍ତର -4, -3, -2, -1, 0, 1, 2, 3। କାହିଁକି ହେଲା ମୁଁ ଆଉ ଥରେ ବୁଝେଇ ଦେଉଛି ନା। ଏଠି କ୍ୱେଶ୍ଚନ୍ ଦେଇଛି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 ଏଇଭଳିଆ ଦେଇଛି। ମୁଁ ଟିକେ ଲିଭେଇ ଦେଇକି ତ ମୁଁ କହୁଛି, ଆଉ ଥରେ ବୁଝେଇ ଦେଉଛି ମୁଁ। ଭି ନମ୍ବରଟା ଯେଉଁମାନେ ବୁଝିପାରିଲନି ସେମାନଙ୍କୁ ମୁଁ ଆଉ ଥରେ ବୁଝେଇ ଦେଉଛି। ତାହେଲେ ପିଲାମାନେ, ମୁଁ ଭି ନମ୍ବରଟା ଆଉ ଥରେ ବୁଝାଉଛି ଦେଖ। ଏକ୍ସ 11ଟି କୁହନ୍ତି such that, x such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ଉଭୟ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ସେଥିରେ ଅଛି। କି ଭଳିଆ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ନା -5 ସହିତ ସମାନ ହେବ କିମ୍ବା ତାଠାରୁ ବଡ଼ ହେବ। ଏକ୍ସ ଗ୍ରେଟର ଦେନ୍ ଚିହ୍ନ, ଏଇ ଦିକେନିଆ ଆଗରେ ଯିଏ ଥାଏ ସେ ବଡ଼। ତାହେଲେ ଏକ୍ସକୁ -5ରୁ ବଡ଼ କରିବ କିମ୍ବା ସମାନ କରିବ। ସମାନ କଲେ -5 ନେବ, ତାଠୁ ବଡ଼ -4, -3, -2, -1, 0। ତାପରେ 4ରୁ ସାନ ମାନେ 1, 2, 3। ତାହେଲେ ଏତିକି ହେଉଛି ଭି ନମ୍ବରର ଉତ୍ତର। ଏବେ ଭି I, V I ପ୍ରଶ୍ନଟି କ'ଣ ଦେଇଛି ଟିକେ ଦେଖ। ଏକ୍ସ that ଭି ଗଲା, V I, x such that x ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଯେଉଁ ଦିନ ସବୁ ରହିଛି ସେଇଟାକୁ ଲେଖିଦେବ ଖାଲି।
ରବିବାର ଠାରୁ ଆରମ୍ଭ କର କିମ୍ବା ସୋମବାର ଠାରୁ ଆରମ୍ଭ କର। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ପୁଣି ଶନି ପର୍ଯ୍ୟନ୍ତ ଲେଖିଦିଅ। ବୁଧ, ଗୁରୁ ମୁଁ ଛାଡ଼ିଦେଲି, ଶୁକ୍ର ତୁମେ ଲେଖି ପକାଇବ। ସବୁ ବାର ଗୁଡ଼ା ଏମିତି ଡଟ୍ ଡଟ୍ ଦେବନି, ସବୁଗୁଡ଼ା ଲେଖିଦେବ। V2I ପ୍ରଶ୍ନକୁ ଯିବା ଆମେ। V2I କହୁଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଟୁ ଲେସ୍ ଦେନ୍। ତାହେଲେ ଏମିତି ଦେଇଛି ପ୍ରଶ୍ନଟି। V2I ଟିକେ ଭଲିକି ଦେଖ। ଏକ୍ସ ସଚ୍ that, ଏଇଟା ସଚ୍ ଦ୍ୟାଟ୍ର ଚିହ୍ନ, ବାରମ୍ବାର କହୁଛି। ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସ ଗୋଟିଏ ଗଣନ ସଂଖ୍ୟା ହେଇଥିବ, ଏକ୍ସ ଗଣନ ସଂଖ୍ୟାଟିଏ, 2 less than x less than 3। ତାହେଲେ ଏକ୍ସ 2ରୁ ବଡ଼, 3ରୁ ସାନ। 2ରୁ ବଡ଼, 3ରୁ ସାନ ଏମିତି ଗଣନ ସଂଖ୍ୟା ନାହିଁ। 2ରୁ ବଡ଼ ହେବ, ଫେର 3ରୁ ସାନ ହେବ ଗଣନ ସଂଖ୍ୟା ଅଛି, ସଂଖ୍ୟା ଅଛି, ପରିମେୟ ସଂଖ୍ୟା ଅଛି, 2.5 ହେଇପାରିବ ଉତ୍ତର। କିନ୍ତୁ ଏଠି ଗଣନ ସଂଖ୍ୟା ହେଇଥିବାରୁ 2.5କୁ ଆମେ ନେଇପାରିବାନି। ତାହେଲେ ଏଠି ଉତ୍ତର ହେବ 5। ଏମିତି ଲେଖିପାରିବ କିମ୍ବା ଏମିତି କେବଳ କୁଟିଳ ବନ୍ଧନୀ ଲେଖିକି ଛାଡ଼ିଦେଲେ ଇଏ ମଧ୍ୟ 5 ସେଟ୍ର ଚିହ୍ନ। ତାହେଲେ 5 ହେଇଗଲା ଉତ୍ତର। ବର୍ତ୍ତମାନ ଭି ଥାର୍ଡ଼ ଦେଖିବା। ଭି ଥାର୍ଡ଼ କହିଛି ଏକ୍ସ ସଚ୍ that, ଏଇଠି ମଧ୍ୟ ଟିକେ କଷ୍ଟ ଅଛି ତୁମ ପାଇଁ। X such that x equal to 2 to the power n। N କେମିତିଆ ଜିନିଷ? ସ୍ମଲ୍ ଏନ୍ଟା କ୍ୟାପିଟାଲ୍ ଏନ୍ ଆସିଛି, ମାନେ ଗଣନ ସଂଖ୍ୟାରୁ ଆସିଛି। ପୁଣି ସେଇ 2 to the power ଏନ୍ର ମୂଲ୍ୟ ହେଉଛି 5 less than equal to 5 less than equal to x less than equal to 27। ହଁ, ତାହେଲେ ଏକ୍ସର ମୂଲ୍ୟ 5 ସହିତ ସମାନ ହେଇପାରେ କିମ୍ବା 5ରୁ ବଡ଼ ହେଇପାରେ, 27 ସହିତ ସମାନ ହେଇପାରେ କିମ୍ବା 27 ଠାରୁ ସାନ ହେଇପାରେ। ତାହେଲେ ତୁମେ 5ରୁ 27 ପର୍ଯ୍ୟନ୍ତ 2 to the power n, 2 to the power n, 2 to the power n ମାନେ 2ର ପାୱାର 1, କିନ୍ତୁ 5ରୁ ବଡ଼। 2 to the power 1 equal to 2, 2 ହେବନି। 2 to the power 2 ହେଉଛି 4, ସିଏ ବି ହେବ ନାହିଁ। ତାହେଲେ କେଉଁଟା ହେବ? 2 to the power 3, 8 ହେବ। 2 to the power 4, 2ର power 4 ହେଲେ 2 ଦୁନେ 4 ଦୁନେ 8 ଦୁନେ 16 ବି ହେବ। 2ର ପାୱାର 5, 16 ଦୁନେ 32 ହେବା କଥା, କିନ୍ତୁ ଏ 27 ଠାରୁ ସାନ ଏକ୍ସଟା ଆଉ 27 ସହିତ ସମାନ। 27 ତ ନେଇ ହେବନି, 32 ବି ନେଇ ହେବନି। 32ଟା ହେଉଛି ବଡ଼ ହେଇଯାଉଛି, ତେଣୁ 32କୁ ନେବନି। ତାହେଲେ 8 ଆଉ 16 ହେବ ଉତ୍ତର। ଏଥିସହିତ ତୁମର 3 ନମ୍ବର ପ୍ରଶ୍ନ ସରିଗଲା। ଏବେ 4 ନମ୍ବରକୁ ଯିବା। 4 ନମ୍ବର, ନିମ୍ନ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖାଯାଇଛି, ତୁମେ ସୂତ୍ର ପଦ୍ଧତିରେ ଲେଖିବ। ତାହେଲେ ତାଲିକାରୁ ସୂତ୍ର ପଦ୍ଧତି। ତାହେଲେ ସୂତ୍ର ପଦ୍ଧତି ମାନେ କ'ଣ ନା ଗୋଟିଏ ତାଲିକା ପଦ୍ଧତିରେ ଥିବା ନମ୍ବର ଗୁଡ଼ିକ, ସେଟ୍ର ଯେଉଁ ଉପାଦାନ, ନମ୍ବର ନ କହିକି ଉପାଦାନ, ସେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି ନ ଲେଖିକି ଏକ ସୂତ୍ର ମାଧ୍ୟମରେ ପ୍ରକାଶ କରିବା। 3 ନମ୍ବର ଠିକ୍ ଓଲଟା ହେଉଛି 4 ନମ୍ବର। 3 ନମ୍ବର ସୂତ୍ରରେ ଦେଇଥିଲା ତାଲିକା କର, ଏବେ ତାଲିକା ପ୍ରଣାଳୀ ଦେଇଛି, ସୂତ୍ର ପଦ୍ଧତିରେ କରିବ। ତାହେଲେ 4 ନମ୍ବର ଆଇଟା ପ୍ରଶ୍ନ ଦେଇଛି 1, 3, 5, 7, 9, 11, ଏସବୁ ମୌଳିକ ସଂଖ୍ୟା। କେହି କେହି ଭାବୁଥିବ, କିନ୍ତୁ 9 ଦେଇଦେଇକି ଏ ମୌଳିକ ହେବନି। ତାହେଲେ ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା, ସବୁ ଅଯୁଗ୍ମ ଗୁଡ଼ିକ ରହିଛି। ଏକ୍ସ ଏକ ଅଯୁଗ୍ମ ସଂଖ୍ୟା, ଏକ୍ସ ଏକ ଅଯୁଗ୍ମ ସଂଖ୍ୟା, x less than equal to 11 ହେଇଗଲା ଉତ୍ତର। ଲେସ୍ ଦେନ୍ କିମ୍ବା ଇକ୍ୱାଲ୍ ଟୁ। ଲେସ୍ ଦେନ୍ ହେଲେ 9 ପର୍ଯ୍ୟନ୍ତ ଆସିବ, ଇକ୍ୱାଲ୍ ଟୁ ହେଲେ 11 ପଳେଇ ଆସିବ, 11 ପର୍ଯ୍ୟନ୍ତ। ତାହେଲେ ଏଇଟା ହେଲା 1 ନମ୍ବରର ଉତ୍ତର। 4 ନମ୍ବର 2I ଦେଖିବା। 2I ଦେଇଛି A, E, I, O, U, ଏସବୁ ଇଂରାଜୀର ଭାୱେଲ୍। ତେଣୁ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ବା ଭାୱେଲ୍, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ବା ଭାୱେଲ୍। ଏଥିସହିତ 4 ନମ୍ବର 2I ମଧ୍ୟ ସେୟା ହେଲା। 4 ନମ୍ବର 3I ଦେଖିବା କ'ଣ ଦେଇଛି। 3I ଦେଇଛି 2, 3, 5, 7, 9 ଦେଇନାହିଁ ଏଠି। ତାହେଲେ 2, 3, 5, 7, 11, 13, ଇଏ ତ ନିଶ୍ଚିତ ରୂପେ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଏଇଟା ହିଁ ମୌଳିକ ସଂଖ୍ୟା ଆସିବ, କାରଣ ଏଠି 9 ନାହିଁ। ଏକ୍ସ ଏକ ମୌଳିକ ସଂଖ୍ୟା। ଏମିତି ତ ବହୁତ ଶହ ଶହ ମୌଳିକ ସଂଖ୍ୟା ଅଛି, କିନ୍ତୁ ଇଏ କେମିତିଆ ମୌଳିକ ସଂଖ୍ୟା ନା x less than or equal to 13, 13 ସହିତ ସମାନ କିମ୍ବା 13 ଠାରୁ ସାନ ଏକ୍ସ। ସରିଗଲା। I V ଆସିଗଲା। ବର୍ତ୍ତମାନ I V କହିଛି 2, 4, 6, 8, 10, ଏମିତି ଡଟ୍ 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 ଚାଲିଛି। ତାହେଲେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏକ ଯୁଗ୍ମ ସଂଖ୍ୟା, x belongs to capital N ମାନେ ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ ଯେତେ ସବୁ ଯୁଗ୍ମ ସଂଖ୍ୟା ରହିଛି, ସେ ହେଉଛି ଏକ୍ସର ସଂଖ୍ୟା। ତାହେଲେ I VT ମଧ୍ୟ ସରିଗଲା। ଭି ମୁଁ ତ ଭି କରିଦେଲି, I V ଥିଲା ମୁଁ ଥାର୍ଡ଼ ଆଇଟା ମଝିରେ ଛାଡ଼ି ଦେଇଛି, ଥାର୍ଡ଼ I ଛାଡ଼ି ଦେଇଛି। ଏଇଟା ଯେଉଁ କଲି ମୌଳିକ ସଂଖ୍ୟା, ଏଇଟା ହେଉଛି I ବି। ଏଇଟା ଯେଉଁ କରିଦେଲି, ଇଏ ହେଉଛି ଭି। ଥାର୍ଡ଼ ଆଇଟା ମୁଁ ଏଇଠି କରିଦେଉଛି। ଥାର୍ଡ଼ I ଦେଇଛି -2 -1, -2 -1, 0 1 2। ତାହେଲେ ଇଏ ସବୁ ପୂର୍ଣ୍ଣ ସଂଖ୍ୟା, କାରଣ ଉଭୟ ଧନାତ୍ମକ ଋଣାତ୍ମକ, ଇଏ ଋଣାତ୍ମକ, ଇଏ ଧନାତ୍ମକ ସଂଖ୍ୟା ଅଛି। ତାହେଲେ ଏକ୍ସ ହଜାର ସିଧା ଲେଖ, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ହଜାର, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ଗୋଟିଏ ପୂର୍ଣ୍ଣ ସଂଖ୍ୟା। କେମିତି ପୂର୍ଣ୍ଣ ସଂଖ୍ୟା ନା -2 less than equal to x less than equal to 2। -2 ଠାରୁ ବଡ଼ କିମ୍ବା ତା ସହିତ ସମାନ କିମ୍ବା 2 ଠାରୁ ସାନ କିମ୍ବା ତା ସହିତ ସମାନ। ତାହେଲେ ପିଲାମାନେ, ଭି ପର୍ଯ୍ୟନ୍ତ ନମ୍ବର, 4 ନମ୍ବର ଭି ପର୍ଯ୍ୟନ୍ତ ସରିଗଲା। ଏବେ ମୁଁ ତୁମକୁ ଭି I, V two I, ଏମିତି ଆହୁରି କେତେକ ନମ୍ବର ରହିଛି, ଲାଷ୍ଟ ପର୍ଯ୍ୟନ୍ତ I X ପର୍ଯ୍ୟନ୍ତ ଅଛି। ସବୁଗୁଡ଼ା ଗୋଟି ଗୋଟି କରି ବତାଉଛି, କିଛି ଅସୁବିଧା ନାହିଁ। ଏଗୁଡ଼ାକ ମୁଁ ଲିଭେଇ ଦେଉଛି, ତାପରେ ଆଗକୁ ବଢ଼ିବା। ତାହେଲେ ପିଲାମାନେ, ଭି I question ଦେଖ, 3, 6, 9, 12, 15। ତାହେଲେ ଇଏ ସବୁ ତିନିର ଗୁଣିତକ। ତାହେଲେ x such that x equal to 3n, x ତ 3n ହେଲା, ଏନ୍ ହେଉଛି ବିଲଙ୍ଗସ୍ ଟୁ କ୍ୟାପିଟାଲ ଏନ୍। ତାପରେ ସେଇ ଏନ୍ଟା ପୁଣି କେତେ ନା ଏନ୍ ହେଉଛି less than equal to 5, 5 ଠାରୁ ସାନ କିମ୍ବା 5 ସହିତ ସମାନ ହେଇଥିବ ସ୍ମଲ୍ ଏନ୍ଟା। ତାକୁ ନେଇକି ତିନିରେ ଗୁଣିଲେ ଏନ୍ 5ରୁ ସାନ ମାନେ 1 ହେବ। 1 ନେଲେ 3 କେ 3, 2 ନେଲେ 3 ଦୁନେ 6, ଏନ୍ ଜାଗାରେ 3 ନେଲେ 3 3 9, 3 6 12, 3 4 15। ସର୍ବାଧିକ ଏନ୍ 5 ସହିତ ସମାନ ହେଇପାରିବ, ତାଠୁ ବଡ଼ ହେଇପାରିବ ନାହିଁ। ଏବେ ଭି ଟୁ I ନମ୍ବରକୁ ଯିବା। ଭି ଟୁ I ଦେଇଛି 5 25, 125, 625। ତାହେଲେ ଇଏ ସବୁ 5, x equal to 5n ଯଦି କେହି ପିଲା ଭାବୁଥାଉ ଲେଖିବା ପାଇଁ, ତାହେଲେ ଭୁଲ ହେଇଯିବ, କାରଣ ଇଏ 5 କେ 5, 5 ଜଣେ 10, 5 3 15, 5 20 ଏମିତି ନାହିଁ। ତାହେଲେ x such that x equal to x such that x equal to 5 to the power n। ଆଉ ଏଇ ଏନ୍ଟା ହେଉଛି ସ୍ମଲ୍ ଏନ୍, ଯେଉଁଟା କ୍ୟାପିଟାଲ ଏନ୍ ର ବିଲଙ୍ଗସ୍, ମାନେ ସ୍ମଲ୍ ଏନ୍ କ୍ୟାପିଟାଲ ଏନ୍ ଆଇଛି। କେମିତିଆ ଏନ୍ ନା ଏନ୍ ହେଉଛି less than equal to 5ର power 1, 2, 3, 4, less than equal to 4। ତାହେଲେ ଇଏ ମଧ୍ୟ ସରିଗଲା। ଏବେ ଭି ଥାର୍ଡ଼ ନମ୍ବରକୁ ଯିବା। ଭି ଥାର୍ଡ଼ ଦେଇଛି A B C D E F G H Z ପର୍ଯ୍ୟନ୍ତ। ତାହେଲେ ଇଏ ହେଇଯିବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର, ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ବର୍ଣ୍ଣ, ଏକ ବର୍ଣ୍ଣ ବା ଲେଟର, ଇଂରାଜୀ ବର୍ଣ୍ଣମାଳାର ଗୋଟେ ଲେଟର ବା ଅକ୍ଷର। ଏକ ବର୍ଣ୍ଣ ନ ଲେଖି ଅକ୍ଷର ବି ଲେଖିପାରିବ, ଏକ ଅକ୍ଷର। ତାହେଲେ ସବୁଗୁଡ଼ିକ ଇଂରାଜୀ ଅକ୍ଷର ରହିଯିବ ଏଠି। ଏବେ I X, A 4 ନମ୍ବର last I X ଦେଇଛି 2 4 6 8, 2 4 6 ଦେଇନି, 2 4 ଏଇଆ ଦେଇଛି, 2 4 8 16 32 ଏମିତି ଚାଲିଲା। ତାହେଲେ ଏଗୁଡ଼ା ଦେଖ, ଇଏ ସବୁ ଦୁଇର ଘାତ। ତେଣୁ x such that x equal to 2 to the power n, କାରଣ ଇଏ 2 କେ 2, 2 ଦୁନେ 4, 2 3 6 ନାହିଁ। ତେଣୁ ଇଏ ଦୁଇର ପାୱାର ହେଲେ, ଦୁଇର ପାୱାର 3 ହେଲେ 8 ହେବ। ଦୁଇର ପାୱାର 4, 2 ଦୁନେ 4 ଦୁନେ 8 ଦୁନେ 16, 2 to the power 5 ହେଉଛି 32। ତାହେଲେ ଏକ୍ସ ହେଉଛି 2 to the power n, ଆଉ ଇଏ small n D belongs to capital N। ଆଉ କିଛି ଲେଖିବା ଦରକାର ନାହିଁ, ଇଏ ଏମିତି ଚାଲିଲା। ଏବେ ତାହେଲେ ପିଲାମାନେ, 4 ନମ୍ବର ସରିଗଲା। ଏବେ ମୁଁ 5 ନମ୍ବର ତୁମକୁ ବତେଇବି। ଦେଖ, 5 ନମ୍ବର ଏଠି କେତେକ ୱାର୍ଡ଼ ଦେଇଛି। ପ୍ରଥମେ ଦେଇଛି ମ୍ୟାଥମେଟିକ୍ସ, ଏଇ ୱାର୍ଡ଼ର ଅକ୍ଷରମାନଙ୍କ ସେଟ୍। 5 ନମ୍ବରଟା ଖୁବ୍ ସହଜିଆ, ଅକ୍ଷରମାନଙ୍କ ସେଟ୍। ଯେଉଁ ଯେଉଁ ଲେଟର୍ ସବୁ ଏଠି ଅଛି, ତାକୁ ଥରେ ଥରେ ଲେଖିବ, କାହାକୁ ଦୁଇ ଥର ଲେଖିବନି। ତାହେଲେ 5 ନମ୍ବର I ହେଲା ଏମ୍ ଥରେ ଲେଖିବ, ଏ ଲେଖିବ, ଟି ଲେଖିବ, ଏଚ୍ ଲେଖିବ, ଇ ଲେଖିବ, ସବୁ ମଝିରେ ମଝିରେ କମା ଦେଇକି ଲେଖିବ। ଇ ପରେ ଏମ୍ ଡବଲ୍ ଅଛି, ଲେଖିବା ଦରକାର ନାହିଁ। ଏ ଅଛି, ଦରକାର ନାହିଁ। ଟି ଅଛି, ଦରକାର ନାହିଁ। ଇ ପରେ I ଲେଖ, I ପରେ ସି ଅଛି, ସି ପରେ ଏସ୍ ଅଛି। ତାହେଲେ 5 ନମ୍ବର ଆଇର ଉତ୍ତର ହେବ MATHEICS। 5 ନମ୍ବର ଟୁ I, ଏଠି ଆରିଥମେଟିକ୍ ଅଛି। ତାହେଲେ ଲେଟର୍ ଗୁଡ଼ା ହେବ ARITHMEC, ଆଉ ଥରେ ଟି ଅଛି, ଦରକାର ନାହିଁ। I ଅଛି, ଦରକାର ନାହିଁ। ସି, ତାହେଲେ ARITHMEC। ତାହେଲେ ଏଇଭଳି ଭାବରେ 5 ନମ୍ବରଟି ତୁମେ କରିଦେବ। ତାହେଲେ 4 ନମ୍ବର, 5 ନମ୍ବର ସରିଗଲା, ଅର୍ଥାତ୍ 3, 4, 5 ଆମେ ସାରିଦେଲେ। ଏବେ ପିଲାମାନେ ଦେଖ, ଆମେ 6 ନମ୍ବରକୁ ଯିବା। 6 ନମ୍ବର ଜମା ତୁମ ପାଇଁ କଷ୍ଟ ନୁହେଁ। ମୁଁ 6 ନମ୍ବର ବହୁତ ଭଲ ଭାବରେ ବୁଝେଇଦେବି।
ନିଶ୍ଚୟ ମାନେ ବୁଝିପାରିବ। 6 ନମ୍ବରକୁ ଚାଲ ଯିବା। 6 ନମ୍ବର, ମୋଟ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ହଁ ପିଲାମାନେ, ତୁମେ ଏଇଟାକୁ ନିଶ୍ଚୟ ଦେଖିବ। ଏଇ ଭିଡ଼ିଓ ଆମର, ଏଇ ଭିଡ଼ିଓ ମୁଁ ପୁରା ଅନୁଶୀଳନୀ କରିଦେଉଛି। ଯଦି ତୁମେ ଏଇ ଭିଡ଼ିଓରେ 50 ଭ୍ୟୁ ଯେଉଁଦିନ ହେଇଯିବ, ମୁଁ ଅନୁଶୀଳନୀ 2 ତୁମର ଖୁବ୍ ଶୀଘ୍ର ଆରମ୍ଭ କରିଦେବି। ପରିମେୟ ସଂଖ୍ୟାର ଯାହା ସବୁ ଇଣ୍ଟ୍ରୋଡକ୍ସନ୍ ମୁଁ ପଢ଼େଇ ସାରିଛି, ଅନେକ ଗୁଡ଼ିଏ ଭିଡ଼ିଓ ତ ମୁଁ ତୁମ ପାଇଁ ବନେଇଲିଣି। ତୁମେ ପ୍ରଥମେ ପ୍ରଥମେ ଭଲ ଦେଖୁଥିଲ, ଆଉ ଦେଖୁନ, ତାହେଲେ ମୋ ଇଚ୍ଛା ଶକ୍ତି କମିଯାଉଛି ତୁମକୁ ପଢ଼ାଇବା ପାଇଁ। ତୁମେମାନେ ପୁଣି ଥରେ ଦେଖିବା ଆରମ୍ଭ କର। ଅନୁଶୀଳନୀ 2A କରେଇଦେବି। ଅନୁଶୀଳନୀ 2A ଛୋଟ ଅନୁଶୀଳନୀଟା, ତାପରେ ଅନୁଶୀଳନୀ 2B, ଏମିତି ଚାଲିବ। କଥା ଦେଇ ତୁମକୁ ଏ ବହି ସାରିବି, କିନ୍ତୁ ତୁମେ ଭିଡ଼ିଓ ଦେଖିବା ଜାରି ରଖ ଆଉ ଅଧିକରୁ ଅଧିକ ଭ୍ୟୁ ଆସୁ। ତୁମେ ନିଜ ନିଜ ଭିତରେ ସେୟାର କର, ଯାହାଫଳରେ ଆହୁରି ଅଧିକ ଭ୍ୟୁ ଆସିବ ଆଉ ମୋତେ ଇଚ୍ଛା ହେବ ତୁମ ପାଇଁ କାମ କରିବା ପାଇଁ। 6 ନମ୍ବର, ଏର ମୂଲ୍ୟ ଦେଇଛି। ଏ ଗୋଟେ ସେଟ୍ ଯେଉଁଥିରେ ଅଛି 1, 2, 3, 4, 5, 6, ଏ ସେଟ୍ ଦିଆ। ବି ଗୋଟେ ସେଟ୍ ଯେଉଁଥିରେ ଅଛି 2, 4, 6, 8 ପର୍ଯ୍ୟନ୍ତ। ଆଉ ମାଗିଛି କ'ଣ? A union B. A union B, A union ହେଉଛି ତୁମର ସଂଯୋଗ। ଏ ସଂଯୋଗ ବି ତୁମକୁ ବାହାର କରିବାକୁ ପଡ଼ିବ। A set, B set already ଦେଇଦେଇଛି। ଏଇଟାକୁ କହନ୍ତି ଏ ସଂଯୋଗ ବି। ଏ ସଂଯୋଗ ବି, ତାମାନେ ଏର ମୂଲ୍ୟ ଲେଖିଦିଅ। ଏର ମୂଲ୍ୟ ହେଉଛି 1, 2, 3, 4, 5, 6, ସଂଯୋଗ ଚିହ୍ନ ଦିଅ। ବିର ମୂଲ୍ୟ ଲେଖିଦିଅ 2, 4, 6, 8, 1, 2, 3, 4, 1, 2, 3, 4। ଏବେ ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ଏକାଠାନ କରି ରଖିଦିଅ, ଏ ସଂଯୋଗ ବି ହେଇଯିବ। ତାହେଲେ 1, 2, କାହାକୁ ଦୁଇଥର ଲେଖିବନି, 3, 4, 5, 6, ଆଉ ଗୋଟିଏ ଗଲା 8। ତାହେଲେ ଇଏ ହେଲା ଏ ୟୁନିୟନ୍ ବି। ତାପରେ ଏ ଇଣ୍ଟରସେକ୍ସନ୍ ବି, ଏଟାକୁ ଇଂଲିଶରେ କହନ୍ତି, ଏଇ ଯେଉଁ ଚିହ୍ନଟାକୁ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଓଡ଼ିଆରେ କହନ୍ତି ଛେଦ। ଭଲ ଭାବରେ ଚିହ୍ନି ରଖ। ଏଇ ଛେଦ ମାନେ ଦୁଇଟି ସେଟ୍ର ସାଧାରଣ ଉପାଦାନ, ମାନେ ଉଭୟ ସେଟ୍ର ଯେଉଁ ଉପାଦାନ ଥିବ। ତାହେଲେ ଆଗେ ଏର ମୂଲ୍ୟକୁ ଲେଖିଦିଅ। ଏର ମୂଲ୍ୟ ହେଉଛି ତୁମର 1, 2, 3, 4, 5, 6, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦିଅ। ବିର ମୂଲ୍ୟ ଲେଖିଦିଅ। ବିର ମୂଲ୍ୟ 2, 4, 6, 8। ଉଭୟର କେଉଁ ମୂଲ୍ୟ ଅଛି ଟିକେ ଦେଖିଦିଅ। 2 ଅଛି, 2 ଅଛି, 4 ଅଛି, 4 ଅଛି, 6 ଅଛି, 6 ଅଛି। ତାହେଲେ ଉଭୟ ସେଟ୍ରେ 2, 4, 6, ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି। ତାହେଲେ ପିଲାମାନେ, 6 ନମ୍ବରଟି ମଧ୍ୟ ତୁମର ସରିଗଲା। 6 ନମ୍ବର ଏ ଦେଇଥିଲା, ବି ଦେଇଥିଲା, A union B, A intersection ବିକୁ ତାଲିକା ପଦ୍ଧତିରେ ଲେଖିବାକୁ କହିଥିଲା, ଆମେ କରିଦେଲେ। ଏବେ 7 ନମ୍ବରକୁ ଚାଲ ଯିବା। ଏଠି ବହିରେ ଏ ସେଟ୍ ଲେଖିନି, କିନ୍ତୁ ପ୍ରଥମଟି ଯେଉଁ ଦେଇଛି ଏକ୍ସ ସଚ୍ that, ମୁଁ ତୁମକୁ କହିଦେଉଛି ଇଏ ଏର ମୂଲ୍ୟ, ଏ ସେଟ୍ର ମୂଲ୍ୟ, ବି ସେଟ୍ର ମୂଲ୍ୟ ଦେଇଛି। ଏଠି ମଧ୍ୟ ସେଇ ଏକା ଜିନିଷ, 1 ନମ୍ବର ଭଳି, ଏ 6 ନମ୍ବର ଭଳି A union B, A intersection B ମାଗିଛି। ତାହେଲେ ଚାଲ, 6 ନମ୍ବର ଗଲା, ଏବେ 7 ନମ୍ବର କରିବା। 7 ନମ୍ବରଟି ବି 6 ନମ୍ବର ଭଳିଆ, କିନ୍ତୁ ଟିକେ ସେଟ୍ ଗୁଡ଼ାକୁ କ୍ଲିୟର କଟ୍ ଦେଇନାହିଁ, ମୁଁ କରିଦେଉଛି। 7 ନମ୍ବର, 7 ନମ୍ବରରେ X such that, X such that, ଇଏ ଏ ସେଟ୍। ତାମାନେ ପ୍ରଥମେ ଏ ସେଟ୍ ଇକ୍ୱାଲ୍ ଲେଖ। ଯେମିତି ବିଟା ଲେଖିଛି, ଏ ଏଠି ଲେଖିନି, କିନ୍ତୁ ଏ ସେଟ୍ ହେବ। X such that X belongs to capital N, ମାନେ ଗଣନ ସଂଖ୍ୟା। କେମିତିଆ ଗଣନ ସଂଖ୍ୟା ନା 1 less than X less than equal to 6। ତାମାନେ 1ରୁ ବଡ଼ ହେଇଥିବ, ଏକ୍ସଟା 1ରୁ ବଡ଼ ହେଇଥିବ, 6 ସହିତ ସମାନ ହେଇଥିବ। ତାମାନେ 1ରୁ ବଡ଼ ମାନେ 1 ହେବନି, 2, 3, 4, 5, 6 ସହିତ ସମାନ 6। ବର୍ତ୍ତମାନ ବି ସେଟ୍ ଇକ୍ୱାଲ୍ ଟୁ କ'ଣ? ବି ସେଟ୍ ହେଉଛି ଏକ୍ସ ସଚ୍ that, ଇଏ ବି ସେମିତି ଗୋଟେ ସୂତ୍ର ପଦ୍ଧତିରେ ଦେଇଛି। X such that X belongs to ସେଇ capital N, 4 less than X less than equal to 10। ତାହେଲେ 4ରୁ ବଡ଼ ହେବ ଏକ୍ସ ଆଉ 10 ସହିତ ସମାନ ହେବ। ତାହେଲେ 4ରୁ ବଡ଼ ମାନେ 5, 6, 7, 8, 9, 10, 10 ପର୍ଯ୍ୟନ୍ତ, କାରଣ 10 ସହିତ ଇକ୍ୱାଲ୍ ହେବ। ଏବେ ଏ ପାଇଗଲ, ବି ପାଇଗଲ, ତାପରେ କ'ଣ ମାଗିଛି ଟିକେ ଦେଖିବା। A union B, A intersection B। ଆଗେ ଏ ୟୁନିୟନ୍ ବି, ଏର ମୂଲ୍ୟ ଲେଖିଦିଅ 2, 3, 4, 5, 6, ୟୁନିୟନ୍ ଚିହ୍ନ ମଝିରେ ଦିଅ। ବିର ମୂଲ୍ୟ ଲେଖ 5, 6, 7, 8, 9, 10। ଏବେ ସବୁଗୁଡ଼ିକ ମୂଲ୍ୟ ମିଶାଇକି ଲେଖିଦିଅ, କାହାକୁ ଦୁଇଥର ଲେଖନା। 2, 3, 4, 5 ଏଠି ଅଛି, ଏଠି ଦୁଇଥର ଲେଖାଯିବନି। 6 ବି ଉଭୟରେ ଅଛି, ଲେଖାଯିବନି।
6 ପରେ 7, 8, 9, 10 ପର୍ଯ୍ୟନ୍ତ ଲେଖିଦିଅ। ଇଏ ଏ ୟୁନିୟନ୍ ବି ବାହାରିଗଲା। ତାପରେ ଏ ଇଣ୍ଟରସେକ୍ସନ୍ ବି ଦେଇଛି ଦେଖ। ଏ ଇଣ୍ଟରସେକ୍ସନ୍ ବି, ଏର ମୂଲ୍ୟ ବିର ମୂଲ୍ୟ ପୁଣି ଥରେ ସେମିତି ଇଣ୍ଟରସେକ୍ସନ୍ ଚିହ୍ନ ଦେଇକି ଲେଖ। ଏର ମୂଲ୍ୟ 2, 3, 4, 5, 6, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ବିର ମୂଲ୍ୟ 5, 6, 7, 8, 9, 10। ଏବେ ଉଭୟରେ ଯେଉଁ ମୂଲ୍ୟ ଅଛି, ଉଭୟର ମୂଲ୍ୟ ଅଛି, ଏଠି 4 ଅଛି, ଏଠି 4 ନାହିଁ, ଦେଖାଯିବନି। 5, 6, 5, 6। ଇଣ୍ଟରସେକ୍ସନ୍ ମାନେ ସାଧାରଣ ବା ଉଭୟର ଯେଉଁ ମୂଲ୍ୟ ଥାଏ ସେଇଟାକୁ ସାଧାରଣ ମୂଲ୍ୟ କହନ୍ତି। ତାହେଲେ ଦେଖ ପିଲାମାନେ, ସାଧାରଣ ମୂଲ୍ୟ 5 ଆଉ 6 ଯେଉଁଟା ଉଭୟର ଅଛି, ତାହେଲେ ଉତ୍ତର 5 ଆଉ 6 ହିଁ ଆସିବ। ତାହେଲେ ଏଥିସହିତ 7 ନମ୍ବର ମଧ୍ୟ ସରିଗଲା। 8 ନମ୍ବର, 8 ନମ୍ବର ଏ ଦେଇଛି, ବି ଦେଇଛି, ସି ଦେଇଛି। ତାହେଲେ ନିମ୍ନ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। କ'ଣ ମାଗିଛି ଆମେ ଟିକେ ଦେଖିବା। ମୁଁ ଏଇଟା ଲିଭେଇ ଦେଉଛି। ତାପରେ 8 ନମ୍ବର କରିବା। 8 ନମ୍ବର ତ ସେଟ୍ ଗୁଡ଼ା କ୍ଲିଅର୍ କଟ୍ ଦେଇଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଦେଖ ପିଲାମାନେ, ଏବେ ଏ ମୂଲ୍ୟ, ବି ମୂଲ୍ୟ, ସି ମୂଲ୍ୟ ମୁଁ ଆଉ ଲେଖୁନି, ମୁଁ ସିଧା ଯାହା ସେ ମାଗିଛି ସେଇଟା ଲେଖୁଛି। 8 ନମ୍ବର I ମାଗିଛି ଏ ୟୁନିୟନ୍ ବି। ତାହେଲେ ଏର ମୂଲ୍ୟ ଆଗେ ଲେଖ, ୟୁନିୟନ୍ ଚିହ୍ନ ଦିଅ, ବିର ମୂଲ୍ୟ ଲେଖ, ଏ ୟୁନିୟନ୍ ବି ପାଇଯିବ। ଏ ୟୁନିୟନ୍ ବି ମାଗିଛି, ଏ ୟୁନିୟନ୍ ବି। ତାହେଲେ ଏର ମୂଲ୍ୟ 1, 2, 3, 4, ୟୁନିୟନ୍ ଚିହ୍ନ ଦିଅ, ବିର ମୂଲ୍ୟ ଦେଇଛି 2, 3, 5। ଉଭୟକୁ ମିଶାଇକି ଲେଖିଦିଅ ସବୁ ମୂଲ୍ୟ, କାହାକୁ ଡବଲ ଲେଖିବନି। 1, 2, 3, 4, 5। ବିରେ ସିନା 4 ନାହିଁ, ଏରେ ଅଛି, ତେଣୁ 4 ବି ଯିବ। ଏ ୟୁନିୟନ୍ ବି ପାଇଗଲ। 8 ନମ୍ବର I ସରିଲା। 8 ନମ୍ବର 2 I କ'ଣ ଦେଇଛି ଦେଖା, ଏ ଇଣ୍ଟରସେକ୍ସନ୍ ସି। ତାହେଲେ ଆଗେ ଏର ମୂଲ୍ୟ ଲେଖ। ଏ ଇଣ୍ଟରସେକ୍ସନ୍ ସି ଦେଇଛି, ଏର ମୂଲ୍ୟ 1, 2, 3, 4। ଇଏ ଏର ମୂଲ୍ୟ 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ସିର ମୂଲ୍ୟ 2, 4, 6, 2, 4, 6। ଉଭୟରେ ଯେଉଁଟା ଅଛି, ଉଭୟରେ 2, 4, 2, 4। ତାହେଲେ ଏ ଇଣ୍ଟରସେକ୍ସନ୍ ସି ହେଲା 2, 4। ଏ ଇଣ୍ଟରସେକ୍ସନ୍ ସି ସରିଗଲା। ତାପରେ ଆସିଲା B intersection C, third I. Third I କହିଛି ବି ଇଣ୍ଟରସେକ୍ସନ୍ ସି। ତାହେଲେ ବିର ମୂଲ୍ୟ ଆଗେ ଲେଖିଦିଅ। ବିର ମୂଲ୍ୟ ତୁମର 2, 3, 5, ଇଣ୍ଟରସେକ୍ସନ୍ ଚିହ୍ନ ଦିଅ, 2, 3, 5। ସିର ମୂଲ୍ୟ 2, 4, 6, ଯେଉଁଟା ଉଭୟରେ ଅଛି ଦେଖ, 2 ଅଛି, 2 ଅଛି। ତାହେଲେ ମୂଲ୍ୟ ଏ ବି ଇଣ୍ଟରସେକ୍ସନ୍ ସିର ମୂଲ୍ୟ 2 ହିଁ ହେବ। କେବଳ 2 ଉଭୟ ସେଟ୍ରେ ଅଛି, ସାଧାରଣ ଉପାଦାନ, ତେଣୁ 2 ହିଁ ହେବ। ତାହେଲେ ବର୍ତ୍ତମାନ ବି ଇଣ୍ଟରସେକ୍ସନ୍ ସି ମୂଲ୍ୟ ବାହାରିଗଲା। ଏବେ ଆସିଲା I V. I V କହିଛି ଏ ୟୁନିୟନ୍ ସି। ତାହେଲେ ଏର ମୂଲ୍ୟ ଆଗେ ଲେଖିଦିଅ। ଏର ମୂଲ୍ୟ 1, 2, 3, 4। ଏର ମୂଲ୍ୟ ଏ ସେଟ୍, ଏ ୟୁନିୟନ୍ ସି ବାହାର କରିବାର ଅଛି। ତାହେଲେ ଏ ସେଟ୍ର ମୂଲ୍ୟ 1, 2, 3, 4, ୟୁନିୟନ୍ ଚିହ୍ନ ଦିଅ। ତାପରେ ସିର ମୂଲ୍ୟ ଲେଖିଦିଅ 2, 4, 6। ଏବେ ଉଭୟକୁ ମିଶାଇକି ଲେଖିଦିଅ, 1, 2, 3, 4, 5 ନାହିଁ ଏଠି, 6, 1, 2, 3, 4, 6। ତାହେଲେ ତୁମେ ପାଇଗଲ, ଏ ୟୁନିୟନ୍ ସି ମିଳିଗଲା। ଏବେ ଆସିଲା B union C, V number, B union C। ସେମିତି ବି ଆଉ ସିର ମୂଲ୍ୟକୁ ଲେଖିବ। ଲେଖିକି ତୁମେ ଦୁଇଟାକ ମୂଲ୍ୟ ମିଶାଇକି ଲେଖିଦେବ। ବି ୟୁନିୟନ୍ ସି ତୁମ ପାଇଁ ସହଜ, ନିଜେ କରି ପକାଇବ। ଏବେ ଆସିଲା A intersection B. A intersection B, intersection B ମାନେ ଉଭୟରେ ଥିବ। ଆଗେ ଏର ମୂଲ୍ୟ ଲେଖିଦିଅ। ଏର ମୂଲ୍ୟ 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ବିର ମୂଲ୍ୟ ଲେଖିଦିଅ। ଏ ଇଣ୍ଟରସେକ୍ସନ୍ ବି ତ ବାହାର କରିବାର ଅଛି। ଏ ମୂଲ୍ୟ 1, 2, 3, 4, ବି ମୂଲ୍ୟ 2, 3, 5। ବି ମୂଲ୍ୟ 2, 3, 5। ଉଭୟରେ କେଉଁ ମୂଲ୍ୟ ଅଛି ଦେଖ, 2 ଅଛି, 3 ଅଛି, 2 ଅଛି, 3 ଅଛି, ଉଭୟରେ 2, 3 ଅଛି। ତାହେଲେ 2 ଆଉ 3 ହିଁ ଆସିବ ଏ ଇଣ୍ଟରସେକ୍ସନ୍ ବି। ଏଥିସହିତ 8 ନମ୍ବର ତୁମର କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ତିନୋଟି ନମ୍ବର ବାକି ରହିଲେ, 9 ନମ୍ବର, 10 ନମ୍ବର, 11 ନମ୍ବର। 9 ନମ୍ବର ଦେଖ, ପାର୍ଶ୍ୱ ଚିତ୍ର, ଏଠି ଭେନ୍ ଚିତ୍ର ଦେଇଛି। ଏଇ ଭେନ୍ ଚିତ୍ରରୁ ସେଟ୍ ଗୁଡ଼ିକୁ ଆଗେ ତାଲିକା ପଦ୍ଧତିରେ ଲେଖିବ। ଲେଖି ସାରିଲା ପରେ ୟୁନିୟନ୍ ଇଣ୍ଟରସେକ୍ସନ୍ ଯାହା ଦେଇଛି ବାହାର କରିବ। ୟୁନିୟନ୍ ଇଣ୍ଟରସେକ୍ସନ୍ ଜମା ତୁମ ପାଇଁ କଷ୍ଟ ନୁହଁ। ତାହେଲେ ବର୍ତ୍ତମାନ ଭେନ୍ ଚିତ୍ରକୁ ଦେଖିକି ଆମେ କରିବା 9 ନମ୍ବର। 9 ନମ୍ବର କ'ଣ ଭେନ୍ ଚିତ୍ର ଦେଇଛି, ମୁଁ ଚିତ୍ର ବି କରିଦେଇକି ତୁମକୁ ଦେଖାଇ ଦେଉଛି। ଏଇଟା 9 ନମ୍ବରର ଭେନ୍ ଚିତ୍ର। ଏଇଠି ଗୋଟେ ଏ ସେଟ୍ ଦେଇଛି ଆଉ ଗୋଟେ ବି ସେଟ୍ ବି ଦେଇଛି। ଇଏ ହେଲା ତୁମର ଏ ସେଟ୍, ଇଏ ହେଲା ତୁମର ବି ସେଟ୍।
A set, B set. ଏ ସେଟ୍ର ଦେଇଛି 1 ଆଉ 3, ଏଇ ମଝି ଜିନିଷ ହେଉଛି 4 ଆଉ 5, ଇଏ ହେଉଛି 2, 6, 7। ତାହେଲେ ଏଇ ଟୋଟାଲଟା ହେଉଛି ଏ। ତାହେଲେ ସେଟ୍ ଏ ବିକୁ ତାଲିକାବଦ୍ଧ ଲେଖ। ଏ ସେଟ୍, ଏଇ ଟୋଟାଲ ପ୍ରଥମ ଗୋଲଟି ଏ ସେଟ୍, 1, 3, 4, 5, ଏ ସେଟ୍ ହେଇଗଲା। ବି ସେଟ୍, ଏଇ ସେଟ୍ଟି ହେଉଛି ବି ସେଟ୍, ଏଇ ଟୋଟାଲଟା 2, 4, 5, 6, 7, ବି ସେଟ୍ ବି ପାଇଗଲ। ତାହେଲେ ଏ ସେଟ୍ ବି ସେଟ୍ ତାଲିକା ପଦ୍ଧତି I ନମ୍ବର କ୍ୱେଶ୍ଚନ୍ ଗଲା। 2 I ନମ୍ବର ପ୍ରଶ୍ନ, ଏ ଇଣ୍ଟରସେକ୍ସନ୍ ବି। ଏଇ ଜାଗାଟା ହେଉଛି, ଏଇ ଯେଉଁ ଜାଗାଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଭଲିକି ଦେଖ, ଉଭୟ ଛେଦ, ଉଭୟ ସାଧାରଣ ଉପାଦାନ, ଏଇ ଯେଉଁ ଜାଗା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ସ୍ପଷ୍ଟ ଭାବରେ ଜଣାପଡ଼ୁଛି 4 ଆଉ 5। ତାପରେ ବର୍ତ୍ତମାନ ଥାର୍ଡ଼ I ହେଉଛି ଏ ୟୁନିୟନ୍ ବି। ଉଭୟ ଟୋଟାଲଟାକୁ ଆମେ ଯଦି ନେଇଯିବା, ଏକୁ ବିକୁ ସମସ୍ତଙ୍କୁ ନେଇଯିବା, ଏ ୟୁନିୟନ୍ ବି ଆସିବ। ତାହେଲେ ସେଟ୍ରୁ ଜଣାପଡ଼ୁଛି ଏ ୟୁନିୟନ୍ ବି ହେଲା 1, 2, 3, 4, 5, 6, 7। ଏ ୟୁନିୟନ୍ ବି ବି ସରିଗଲା। ଏବେ I V. I V କହିଛି ଏ ମାଇନସ୍ ବି, ମାନେ ଏ ଡିଫରେନ୍ସ ବି। ଏରେ ଅଛି, ବିରେ ନାହିଁ, ସେଇଟା ଏ ମାଇନସ୍ ବି। ଏରେ ଅଛି କେଉଁ ଜିନିଷ, ବିରେ ନାହିଁ? 1, 3 ହେବ ଉତ୍ତର। ଭି ନମ୍ବର ପ୍ରଶ୍ନ। ଭି ନମ୍ବର ନିଶ୍ଚୟ ବି ମାଇନସ୍ ଏ ଥିବ। ବି ମାଇନସ୍ ଏ, ତାହେଲେ ବିରେ ଅଛି, ଏରେ ନାହିଁ। ଏଇପଟ ଜିନିଷ ଗୁଡ଼ା ବିରେ ଅଛି 2 4, ଏ 2 6 7, ଉତ୍ତର ହେବ 2 6 7। ତାହେଲେ ପିଲାମାନେ, ଏଥିସହିତ ତୁମର 9 ନମ୍ବର ବି ଶେଷ ହେଇଛି। ଏବେ ମୁଁ 10 ନମ୍ବର କରିବି। 10, 11 ଆଉ 2 ନମ୍ବର କରିଦେଲେ ଆମର ଇଏ ଅନୁଶୀଳନୀଟି ସରିଯିବ। ତାହେଲେ ଲିଭଉଛି, 9 ନମ୍ବର ସରିଗଲା। ଏବେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ କହିଛି ଭଲେ ଦେଖ। 10 ନମ୍ବର ବି ଦୁଇଟା ଭେନ୍ ଚିତ୍ର ଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ର। ଭେନ୍ ଚିତ୍ରରୁ କ'ଣ ସବୁ କରିବାକୁ କହିଛି ଦେଖିବା, କରିବା। ଆଗେ ଭେନ୍ ଚିତ୍ର କରିଦେବା। ଇଏ ଗୋଟେ ବଡ଼ ଚିତ୍ରଟିଏ, ଇଏ ଗୋଟେ ମଝିରେ ଛୋଟ ଚିତ୍ରଟିଏ। ଏଇଟା ଟିକେ ଅଣ୍ଡା କରିଦେବା ଆଉ ବଡ଼ଟା କୁକୁଡ଼ା, ଛୋଟଟା ହେଉଛି ଅଣ୍ଡା। ଅଣ୍ଡା ଇଏ ହେଉଛି ବି, ଇଏ ହେଉଛି କୁକୁଡ଼ା ଏ। ତାହେଲେ ଏ ଯଦି କୁକୁଡ଼ା ହୁଏ, ବି ହେଉଛି ଅଣ୍ଡା, ତା ପେଟ ଭିତରେ ଅଛି। ତାହେଲେ ଅଣ୍ଡାଟା କାହାର? କୁକୁଡ଼ାର ନା ଆଉ। ଠିକ୍ ଅଛି। ତାହେଲେ ବି ଏରେ କ'ଣ, ବିରେ କ'ଣ ମୂଲ୍ୟ ଆଗେ ଦେଖିବା। ବି ଭିତରେ ଅଛି 3, 4, 5, ଏରେ ରହିଛି 2, 1, 6, 2 କ'ଣ ଦୁଇଥର ଅଛି? ଓହୋ, ଏଇଟା 2 ନୁହଁ, ଏପଟଟା ବାମ ପଟେ ଏଇଟା 7, 7, ଏଇଟା 6। ତାହେଲେ ବର୍ତ୍ତମାନ ସେ କ'ଣ କହିଛି? ସେଟ୍ ଏ ବିକୁ ତାଲିକା ପଦ୍ଧତିରେ ଲେଖ। ଏରେ ସବୁ ରହିବ, ମାନେ କୁକୁଡ଼ା ଭିତରେ ଅଣ୍ଡା ବି ରହିବ। ଏରେ 1, 2 କୁଆଡ଼େ ଗଲା? ଏଇଠି 2 ଅଛି। ତାହେଲେ ଏ ସେଟ୍ରେ 1, 2, 3, 4, 5, 6, 7, ସବୁଗୁଡ଼ା ଏର। ଯେହେତୁ ଏଟା କୁକୁଡ଼ା, ଅଣ୍ଡାଟା ବି ତାର। ବି ସେଟ୍ କେବଳ ଅଣ୍ଡା ଜିନିଷ, ଅଣ୍ଡାର 3, 4, 5। ଏ ଆଉ ବି ସରିଗଲା। ତାପରେ ଏ ୟୁନିୟନ୍ ବି। ଏ ଆଉ ବିକୁ ତାଲିକା ଲେଖ। 2 I ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏଠି ଇଣ୍ଟରସେକ୍ସନ୍ ମାନେ ଉଭୟରେ ଅଛି, କୁକୁଡ଼ା ଭିତରେ ଅଣ୍ଡା। ତାହେଲେ ଅଣ୍ଡାଟା ହେଉଛି ନିଜେ ଅଣ୍ଡାର ପ୍ଲସ୍ କୁକୁଡ଼ାର। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଭିତର ଜିନିଷଟା ଉଭୟରେ ଯିଏ ଅଛି ସେ ହେଉଛି 3, 4, 5। କାରଣ 3, 4, 5, 3, 4, 5 ଉଭୟ ଏ ଆଉ ବିର ଅଛି। ଥାର୍ଡ଼ I ହେଉଛି ଏ ୟୁନିୟନ୍ ବି। ସବୁକୁ ମିଶେଇକି ଲେଖିଦେଲେ ଏ ୟୁନିୟନ୍ ବି ପାଇଗଲ। ଏଇ ଯେଉଁ ଏ ହେଉଛି ପ୍ରକୃତରେ ଏ ୟୁନିୟନ୍ ବି। ଏର ମୂଲ୍ୟ ଯାହା, ଏ ୟୁନିୟନ୍ ବିର ମୂଲ୍ୟ ସେଇଆ, କାରଣ ଏ ଭିତରେ ହିଁ ବି ରହିଯାଇଛି ନା। ତେଣୁ 1, 2, 3, 4, 5, 6, 7 ହେଲା ଏ ୟୁନିୟନ୍ ବି। I V ବର୍ତ୍ତମାନ କରିବା। I ଭିଟା କ'ଣ ଦେଇଛି? I V ଦେଇଛି ଏ ୟୁନିୟନ୍ ଫାଇର ଚିହ୍ନ ଦେଇଛି। ଏ ୟୁନିୟନ୍ ଫାଇ, ତାର ଉତ୍ତର ଏ ହେବ, କାରଣ ଫାଇ ହେଉଛି ଶୂନ୍ୟ ସେଟ୍ ବା ଜିରୋ, କୌଣସି ଉପାଦାନ ନାହିଁ। ତାହେଲେ ଏ ଯାହା ଥିଲା ଏବେ ସେଇଆ ଅଛି, କିଛି ମିଶିଲାନି। ତାହେଲେ ଏ ୟୁନିୟନ୍ ଫାଇ ହେଉଛି ଏ। ବର୍ତ୍ତମାନ I V ପରେ ଭି ନମ୍ବର ଦେଖିବା। ଭି ନମ୍ବର କହିଛି ଏ ଇଣ୍ଟରସେକ୍ସନ୍ ଫାଇ।
ଏ ଇଣ୍ଟରସେକ୍ସନ୍ ଫାଇ। ଇଣ୍ଟରସେକ୍ସନ୍ ମାନେ ଉଭୟରେ ଥିବ। ଏ ୟୁନିୟନ୍ ଫାଇ ବେଳେ ଏରେ ତୁମେ ଫାଇକୁ ମିଶାଇ ଦେଲ, ତାହେଲେ ଯାହା ଥିଲା ସେଇଆ ରହିଲା। କିନ୍ତୁ ଯେତେବେଳେ ଇଣ୍ଟରସେକ୍ସନ୍ କରୁଛ, ସେତେବେଳେ ଉଭୟ ମୂଲ୍ୟ ଦେଖିବାକୁ ପଡ଼ିବ, ଏର ମୂଲ୍ୟ, ଫାଇର ମୂଲ୍ୟ। ତାହେଲେ ଉଭୟରେ କେଉଁ ଜିନିଷ ରହିଛି? ଉତ୍ତର ହେବ ଫାଇ। ଉତ୍ତର ହେବ ଫାଇ। ତାହେଲେ ଏଥିସହିତ ତୁମର 10 ନମ୍ବର ପ୍ରଶ୍ନ ସରିଲା। 11 ନମ୍ବର ଆଉ ଗୋଟିଏ ପ୍ରଶ୍ନ ଅଛି। 11 ନମ୍ବର କରିଦେଲେ ଆମର ଏଇ ଅନୁଶୀଳନୀ ସରିଲା। ତାହେଲେ ପିଲାମାନେ, ତୁମେ ପ୍ରାୟତଃ ସବୁ ବୁଝିପାରୁଥିବ। ଆମ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତୁମେମାନେ ସବସ୍କ୍ରାଇବ୍ କରିଦିଅ। ଆମ ସବସ୍କ୍ରାଇବର ସଂଖ୍ୟା 1K ଅତିକ୍ରମ କରିସାରିଛି। ତେଣୁ ଆମେମାନେ ଆଉ ଯେତେ ଚ୍ୟାନେଲକୁ ଗ୍ରୋ କରେଇ ଚାଲିବା, ସେତେ ଆମ ପାଇଁ ଲାଭଦାୟକ, କାରଣ ମୁଁ ସେତେ ଆକର୍ଷିତ ହୋଇ ତୁମ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଖୁସିର କଥା ଯେ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବହୁତ ଯତ୍ନ ନେଉଛି। କାହିଁକି ନା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ, ବିଜ୍ଞାନ, ତା ସହିତ ଇଂଲିଶ, ତିନି ତିନିଟା ସବଜେକ୍ଟ କାମ ଆରମ୍ଭ, ଓଡ଼ିଆ, ଚାରିଟା ସବଜେକ୍ଟ। ଇଏ ସବୁର ତୁମେମାନେ ଫାଇଦା ନେବା କଥା, ନେଇପାରୁନ। କାରଣ ତୁମେମାନେ କାହିଁ ଭଲ ଭାବରେ ଦେଖୁଛ, ପଢ଼ୁଛ, ମୋତେ କାହିଁ ଲାଗୁନି। ତୁମେମାନେ ଯେତେ ପଢ଼ିବ, ଯେତେ ଚ୍ୟାନେଲରେ ଭ୍ୟୁ ଆସିବ, ମୁଁ ଜାଣିବି ତୁମେ ପାଠ ପଢ଼ୁଛ ଆଉ ତୁମ ପାଇଁ ଅଧିକରୁ ଅଧିକ କାମ ନିଶ୍ଚୟ ମୁଁ କରିବି। ତାହେଲେ ବର୍ତ୍ତମାନ 11 ନମ୍ବର ପ୍ରଶ୍ନ। 11 ନମ୍ବର ଏ ଗୋଟେ ସେଟ୍ ଦେଇଛି, ଯେଉଁଥିରେ ଅଛି ଏ, ବି, ସି, ଡି। ବି ଗୋଟେ ସେଟ୍ ଦେଇଛି, ଯେଉଁଥିରେ ଅଛି ଇ, ଇ ନା ସି, ସେଟା ସି, ଯେଉଁଥିରେ ଅଛି ସି, ଡି, ଇ, ଏଫ୍। ତାପରେ ଯାହା ମାଗିଛି ପ୍ରଶ୍ନ ନମ୍ବର ଏ, ଏ ମାଇନସ୍ ବି ଓ ବି ମାଇନସ୍ ଏ ତାଲିକା ପଦ୍ଧତିରେ ଲେଖ। ଆଗେ ଏ ମାଇନସ୍ ବି କରିଦେବା। ଏ ମାଇନସ୍ ବି ମାନେ ଏ କୁ ଆଗେ ଲେଖିଦିଅ, A B C D, minus ଚିହ୍ନ ମାନେ ସବଟ୍ରାକ୍ସନ୍, ସି ଡି ଇ ଏଫ୍। ଆଖି ବୁଜିକି ୟାର ଉତ୍ତର ତୁମେ ଲେଖିବ। ଏ ମାଇନସ୍ ବି ମାନେ ଏରେ ଅଛି, ବିରେ ନାହିଁ। କେଉଁ ଜିନିଷ ଏରେ ଅଛି, ବିରେ ନାହିଁ? ଏ ବି ହେଉଛି ଉତ୍ତର। ତାହେଲେ ଏ ବି ହେଉଛି ଉତ୍ତର, ଏରେ ଅଛି, ବିରେ ନାହିଁ। ଏବେ ବି ମାଇନସ୍ ଏ ବାହାର କରିବା। ବି ମାଇନସ୍ ଏ ପୁଣି ସେମିତି ଆଉ ଥରେ ଲେଖିବ। ବିର ମୂଲ୍ୟ ଆଗେ ଲେଖିଦିଅ, C D E F, minus ଏର ମୂଲ୍ୟ ହେଉଛି ଏ ବି ସି ଡି। ଏବେ ବିରେ ଅଛି, ଏରେ ନାହିଁ, ସେଇଭଳିଆ ଜିନିଷ ହେଲା ଇ ଏଫ୍। ତାହେଲେ ଉତ୍ତରଟି ହେବ ଇ ଆଉ ଏଫ୍। ତାହେଲେ ବର୍ତ୍ତମାନ A minus B, B minus A ସରିଗଲା। ବର୍ତ୍ତମାନ 2I ନମ୍ବର, 2I ପ୍ରଶ୍ନ ପଚାରିଛି, A minus B union B minus A, ଏ ଦୁଇଟାଙ୍କର ୟୁନିୟନ୍ ବାହାର କରିବା। ଅତି ସହଜିଆ ଜିନିଷ। ଏ ମାଇନସ୍ ବି ତମେ ବାହାର କରିକି ରଖିଛ। ଏ ମାଇନସ୍ ବି ହେଉଛି ଏ ବି, ଏ ଆଉ ବି। ଏବେ ୟୁନିୟନ୍ ଚିହ୍ନ ମଝିରେ ଦିଅ। ବି ମାଇନସ୍ ଏ ବି ବାହାର କରି ରଖିଛ, ସିଏ ହେଉଛି ଇ ଆଉ ଏଫ୍। ଏବେ ଉଭୟକୁ ମିଶାଇକି ଲେଖିଦିଅ, A minus B union B minus A। ତାହେଲେ ଏଠି ଏ ବି, ସେଠି ହେଉଛି ଇ ଏଫ୍। ତାହେଲେ ଏ ବି ଆଉ ଇ ଏଫ୍ ଦୁଇଟାକୁ ମିଶାଇ ଦେଲେ ଏ ବି ଇ ଏଫ୍। ତାହେଲେ ପିଲାମାନେ, 2I ନମ୍ବର ପ୍ରଶ୍ନ ବି ସରିଗଲା। ଏବେ ଆଉ ୟାର ଦୁଇଟି ପ୍ରଶ୍ନ ମଧ୍ୟ ଅଛି, ଆଉ ଗୋଟିଏ ପ୍ରଶ୍ନ ଅଛି, ଏ ମାଇନସ୍ ବି ଇଣ୍ଟରସେକ୍ସନ୍। ତାହେଲେ ଏଇଟା ବି ଅତି ସହଜ, କିଛି ଅସୁବିଧା ନାହିଁ। ଏଇଟା ହେଲା A minus B union B minus A। ଏବେ ପିଲାମାନେ ଦେଖ, ଆଉ ଗୋଟିଏ ପ୍ରଶ୍ନ ବାକି ଅଛି ଏଥିରେ, ଅନୁଶୀଳନୀ ସରିବ। ସି ନମ୍ବର ପ୍ରଶ୍ନ, A minus B intersection B minus A, intersection ଦୁଇଟାଙ୍କର, sorry, A minus B intersection B minus A। A minus ବିର ମୂଲ୍ୟ ତୁମକୁ ବାହାର କରିଛେ ଆମେ, ରଖିଛେ। ଏ ବି ତୁମେ ବାହାର କରି ରଖିଛ। ଇଣ୍ଟରସେକ୍ସନ୍ ବି ମାଇନସ୍ ଏ ହେଉଛି ଇ ଆଣ୍ଡ ଏଫ୍। ଉଭୟରେ କୌଣସି ସାଧାରଣ ଉପାଦାନ ନାହିଁ। ଏଠି ଏ ବି ଥିଲାବେଳେ ଏଠି ଇ ଏଫ୍ ଅଛି। ଫାଇ ହିଁ ହେବ ଉତ୍ତର। ତାହେଲେ ଏଥିସହିତ ପିଲାମାନେ, ଆମର ଅନୁଶୀଳନୀ 1 ସରିଗଲା। 3 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ଶେଷ ହେଇଛି। ତାହେଲେ ତୁମମାନେ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖିବ, ଆଉ ଯେତେ ଶୀଘ୍ର ୟାର ଭ୍ୟୁ 50 ହେଇଯିବ, ମୁଁ ତୁମ ପାଇଁ ଅନୁଶୀଳନୀ 2 କରିବି। ସେତେବେଳେ ପାଇଁ ବିଦାୟ ଦିଅ, ଆଉ ବର୍ତ୍ତମାନ ପଢ଼ାପଢ଼ି ଆରମ୍ଭ କରିଦିଅ। ତାହେଲେ ଆଜିର ପଢ଼ାକୁ ଏଇଠି ରଖିବା। ଜୟ ଜଗନ୍ନାଥ।